ବୁଲି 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 କରୁଛି ମୁଁ ବାଳ ବେପାର।
ଉପସ୍ଥିତ ହେଲେ ମାହେଶ୍ୱତୀପୁର ରାଜା ସହସ୍ରାର୍ଜୁନ ବୀର।
ଏ ବାଟେ ତଳୁ ଖସରେ। ମୁଁ ତ ବାଇଆଟା, ଇଏ ତ ପାଞ୍ଚରେ ଆଇଥିଲା, କିଛି କହୁଥିଲା।
ହେଲେ ନାନୀଙ୍କ ହାଟକୁ।
ନାଇଁ, ତମ ବାରିକି। ଇଏ ତ ଆଇଥିଲା ଶଳା ଡାଲମା ଭାତ ରାନ୍ଧିବାକୁ, ଇଏ ଶଳା ଆଇଲା ଏଇଟା ଶିବଧନୁ ଭାଙ୍ଗିବାକୁ।
ଦେଖନ୍ତୁ ସର୍ବେ ରାଜନ୍ୟ ବର୍ଗେ ସ୍ୱର୍ଗପୁର ରାଜା ଦେବରାଜ ଇନ୍ଦ୍ର ଯେତେ ସତ୍ୟ ମୁଁ ଏଇ ଶିବଧନୁ କିଞ୍ଚିତ ମାତ୍ରେ ମନେ କରେ ୟାକୁ ଭାଙ୍ଗି ଘେନି ଯିବେ ସୀତାକୁ ମୋର ସେ ସ୍ୱର୍ଗ ଭବନକୁ ମୋର।
ଉପସ୍ଥିତ ହେଲେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
ଏଟା
ହେଲେ ନାନୀଙ୍କ ହାଟକୁ।
ନାଇଁ, ଆମ ଜୁଇଁର ଗାତକୁ। ବାଇଆଟା ଶଳା, ମୁଁ ଏବେ ଟ୍ୟୁସନରୁ ଆଇଲି ପରା। ଶଳା ଇଏ ଦେବରାଜ ଇନ୍ଦ୍ର ଆଜ୍ଞା, ଇଏ ଦେବରାଜ ଇନ୍ଦ୍ର ହେଲେ ତ କୁଆଡ଼ୁ ଆଇଲେ ତ ଟିକେ ଉଫାଳି ପକାତା ନା। ଶଳା ଛେନାପୋଡ଼ 100 ଗ୍ରାମ ଖାଉଛି, ପାଞ୍ଚରେ ଉପଳାଉଛି, ଏଠି ଶିବଧନୁ ଟେକିବ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ତ୍ରିମୁଣ୍ଡାସୁର।
କହିଲେ
ବୋଇଲା ସେ? କଣ ବୋଇଲା ସେ?
ଇଏ ଛେନାଗୁଡ଼ଟା ଦେଇଲା ସେ।
ହେଲେ ନାନୀଙ୍କ ହାଟକୁ।
ନାଇଁ, ତମ ଗାତକୁ।
ମୋର ନାମ ହଉଛି କବନ୍ଧାସୁର। ଦେଖନ୍ତୁ ସର୍ବେ, ଏଇ ସଭା ମଧ୍ୟେ ଭାଙ୍ଗି ଶିବ ଧନୁ ଘେନି ଯିବି ସୀତା ସୁନ୍ଦରୀ।
ଉପସ୍ଥିତ ହେଲେ ରାକ୍ଷସ ନିକୁମ୍ଭାସୁର।
ଦେଖ ସର୍ବେ କିଷ୍କିନ୍ଧ୍ୟା ବାଳି ଏ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇକି କିଷ୍କିନ୍ଧ୍ୟା କଟକ।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳୀ।
ନାହିଁ କେହି ଶକ୍ତିବାନ ପୁରୁଷ ପୃଥିବୀ ମଧ୍ୟରେ, ବାହୁରେ କାହାର ନାହିଁ ପରାକ୍ରମ। ଅଛି କେବଳ ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱର। ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। ଦେଖ ରାଜା ଜନକ, ଭାଙ୍ଗି ଏଇ ଶିବଧନୁ ଘେନି ଯିବି ସୀତା ସୁନ୍ଦରୀକୁ ଲଙ୍କା କଟକେ।
ଉପସ୍ଥିତ ହେଲେ ମହାପ୍ରତାପୀ ତ୍ରିପୁର ବିଜୟୀ ରାବଣେଶ୍ୱର।
ଗୁରୁଦେବ, ହେଉ ତବ ଆଜ୍ଞା, ଧନୁରେ ଦେଇପାରେ କି ମୁଁ ଗୁଣ? ଯା ବାବୁ ଶ୍ରୀରାମ ଲକ୍ଷ୍ମଣ, କରୁଛି କଲ୍ୟାଣ, ଭାଙ୍ଗି ଶିବଧନୁ ପ୍ରାପ୍ତି ହୋ ଜନକ କୁମାରୀ।
କିଏ ଋଷି ବିଶ୍ୱାମିତ୍ର?
ପ୍ରଣାମ ଗୁରୁଦେବ।
ଆସନ୍ତୁ ଋଷିବର, ଘେନନ୍ତୁ ଆସନ।
ରାଜା ଦଶରଥଙ୍କ ପୁତ୍ର ନାମାଙ୍କ ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବାର ତ ବହୁ କଷ୍ଟ ସାଧ୍ୟ ହେଲେ ମହା ମହାବୀର ରାଜା ଦଶାନନ ଯାହାକୁ ନଇଲେ କେନା, ତାକୁ ଭାଙ୍ଗିବେ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଏ ଜଗତ, ଦେଖିବେ ତୁମର ଅପାର ଶକ୍ତିକୁ। ପ୍ରଣାମ ଗୁରୁଦେବ। କଲ୍ୟାଣ ମସ୍ତୁ। ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବାଦୀ ଜ୍ଞାନ ମୋର ପ୍ରଣିପାତ ସର୍ବେ ଆଶୀର୍ବାଦ କରନ୍ତୁ ସମସ୍ତେ, ଯେପରି ଶିବଧନୁ କରିଲି ଭଗ୍ନ। ମହା ମହାକ୍ଷେତ୍ର ପ୍ରବର ହେଲେ ପଶ୍ଚାତ୍ପଦ, କିନ୍ତୁ ସାମାନ୍ୟ ବାଳକ ମୁଇଁ କରୁଛି ଏ କଠୋର ସାହସ। ଆପଣମାନଙ୍କ ଶୁଭ ଶିରେ ଦିଅନ୍ତୁ ମୋ ଶିରେ, ଏହି ବାରେ ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
ଉପସ୍ଥିତ ହେଲେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର।
ଧନ୍ୟ ରାମ, ଧନ୍ୟ ତମ ବୀରତ୍ୱ ଗାରିମା। ଆସିଥିଲେ ଯେତେବେଳେ ରାଜପୁତ୍ର ମାନେ ପଶ୍ଚପଦ ହୋଇଲେଣି ସର୍ବେ। ମୁଁ ଭାବିଥିଲି ଏଇ ଧନୁଯାତ୍ରା ହେବ ଅସମ୍ପୂର୍ଣ୍ଣ। ଅଳ୍ପ ବୟସର ସୁକୁମାର ଶିଶୁ କରିଲା ଯେପରି ସାହସ, ତୃପ୍ତି ହେଲା ଆମର ଅନ୍ତର। ଆରେ କିଏ ଅଛରେ କନ୍ୟାକୁମାର କିରଣ ସୁବେଶ?